ଗୋଟିଏ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସବୁବେଳେ ମନ ଦୁଃଖରେ ରହୁଥିବା ବୃଦ୍ଧ ଜଣକ ପ୍ରତ୍ୟେକ କଥାରେ ଗାଁ ଲୋକଙ୍କ ବିରୋଧରେ ଅଭିଯୋଗ କରିବା ସହ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ। ବୃଦ୍ଧଙ୍କ ନୀତିଦିନିଆ କାର୍ଯ୍ୟକଳାପ ତଥା ବ୍ୟବହାର ଗାଁ ଲୋକଙ୍କ ପାଇଁ ବିଷ ସଦୃଶ ପାଲଟିଥିଲା। ଏହି କାରଣରୁ ଗାଁ ଲୋକେ ବୃଦ୍ଧ ବ୍ୟକ୍ତିଙ୍କଠାରୁ ପାରୁ ପର୍ଯ୍ୟନ୍ତ ଦୂରେଇ ରହିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ଧାରଣା ଥିଲା, ବୃଦ୍ଧଙ୍କ ଦୁର୍ଭାଗ୍ୟ ନିଶ୍ଚିତ ଭାବେ ସଂକ୍ରାମକ। ସମସ୍ତଙ୍କ ମନରେ ବୃଦ୍ଧ ଜଣକ ଅଶାନ୍ତିର ଛାପ ଛାଡ଼ିଥିଲେ। ହେଲେ ଦିନେ ସେ ବୃଦ୍ଧ ଜଣକ 80 ବର୍ଷ ବୟସରେ ପାଦ ଦେବା ପରେ ଏକ ଚକିତକର ଘଟଣା ଘଟିଥିଲା। ଗାଁ ସାରା ଗୁଜବ ଉଠିଥିଲା, ବୃଦ୍ଧ ଜଣକ ବେଶ ଖୁସି ଅଛନ୍ତି। ସେ କୌଣସି ଆଧାରରେ କାହା ବିରୋଧରେ ବି ଅଭିଯୋଗ କରୁନାହାନ୍ତି। ତାଙ୍କ ହସ ହସ ଚେହେରାରେ ଏକ ନୂଆ ଚମକ ଦେଖିବାକୁ ମିଳିଛି। ଏକଥା ଜାଣିବା ପରେ ସମସ୍ତ ଗାଁ ଲୋକେ ଏକତ୍ରିତ ହୋଇ ତାଙ୍କୁ ପଚାରିଥିଲେ, କ'ଣ ହେଇଛି ତୁମର? ତୁମ ଖୁସି ହେବାର କାରଣ କ'ଣ? ବୃଦ୍ଧ ଜଣକ ହସି ହସି ଉତ୍ତର ଦେଇଥିଲେ, କିଛି ଖାସ୍ ନାହିଁ। 80 ବର୍ଷ ଧରି ମୁଁ ଖୁସି ପଛରେ ଧାଇଁଥିଲି। ହେଲେ ସବୁ ବୃଥା ହେବା ପରେ ମୁଁ ବିନା ଖୁସିରେ ବଞ୍ଚିବାକୁ ନିଷ୍ପତ୍ତି ନେଇଛି। ଜୀବନକୁ କେବଳ ଉପଭୋଗ କରୁଛି। ସେଥିପାଇଁ ଆଜି ମୁଁ ବହୁତ ଖୁସି। ଜୀବନରେ କେବେ ବି କୌଣସି ଜିନିଷ କିମ୍ବା ମୋହମାୟା ପଛରେ ଧାଇଁବା ଉଚିତ ନୁହେଁ। କୌଣସି ଖୁସି କିମ୍ବା ଜିନିଷ ହାସଲ କରିବା ପାଇଁ କାହା ପଛରେ ଧାଇଁବା ବନ୍ଦ କରନ୍ତୁ। ଧାଇଁବା ବନ୍ଦ କଲେ ହିଁ ଆପଣ ପ୍ରକୃତରେ ଖୁସି ରହିପାରିବେ। ଭାଗ୍ୟ ଓ ପ୍ରେମ ପଛରେ ଧାଇଁବା ଛାଡ଼ନ୍ତୁ। ଯଦି ଆପଣ କାହା ପଛରେ ଧାଉଁଛନ୍ତି, ଏହାର ଅର୍ଥ ସେ ଜିନିଷ ଆପଣଙ୍କ ଠାରୁ ଦୂରେଇ ଦୂରେଇ ଯାଉଛି। କେବଳ ଜୀବନକୁ ଉପଭୋଗ କରନ୍ତୁ, ଦେଖିବେ ଖୁସି ଆପଣା ଛାଏଁ ଆପଣଙ୍କ ନିକଟକୁ ଆସିବ।